ମାଟି ମାର ପରିଚୟର ହକ୍ ପାଇଁ ଜାତୀୟ ରାଜପଥ ଅବରୋଧ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ଅଫିସ ସମ୍ମୁଖ ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ହଜାର ହଜାର ସଂଖ୍ୟକ ଗ୍ରାମବାସୀ।
ଦିନଠୁ ସମରଜିତ ସାର୍ ଆସିଲେ, ସୁରକ୍ଷା ବଳ ଭିତରେ ଆମେ ଅଛୁ, ପୋଲିସ ପ୍ରଶାସନ ପ୍ରତି ଆମେ ସାଧୁବାଦ ଦେଉଛୁ। କିନ୍ତୁ ଢେଙ୍କାନାଳ କୌଣସି ଭରସା ନାହିଁ। ଆମେ କ୍ଷମା ଭିକ୍ଷା ମାଗୁଛୁ ଆପଣମାନଙ୍କ ପାଖରୁ। ଯଦି ଆପଣ ଉଠେଇବେ, ଆମକୁ ନେଇକି ଜେଲ୍ କଷ୍ଟଡିରେ ଭରି କରିଦିଅନ୍ତୁ, ସେଥିରେ ଆମର ଦୁଃଖ ରହିବ ନାହିଁ। କିନ୍ତୁ
ମିଳିଥିବା ସୂଚନା ମୁତାବକ 1980 ମସିହାରୁ ପଞ୍ଚାୟତରେ ଥିବା ଦଦରାପଟିର 1, 2, 3 ଓ 4 ନମ୍ବର କଲୋନୀ ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା।
ପ୍ରଶାସନ ସୁପାରିଶ କରିଛି। ଦୁଃଖର ବିଷୟ, ଆ ବିରୁଦ୍ଧରେ ଯେହେତୁ ଏଟା ମାନ୍ୟବର କୋର୍ଟଙ୍କ ପରିସର ଭିତରେ ଅଛି, ତା ବିରୁଦ୍ଧରେ ଆମେ ଅପିଲକି ଯାଇଛୁ। କିନ୍ତୁ ଆମର ମା ମାଟି, ଭିଟା ମାଟିକୁ ଆମେ
ତେବେ ଏଯାଏଁ ବିସ୍ଥାପିତଙ୍କୁ ଚାରିଟି କଲୋନୀ ନିର୍ମାଣ କରାଯାଇଥିଲେ ହେଁ କୌଣସି ସରକାରୀ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ ଗଠନ আমার ଦାବି, আমার ଦାବି ନ୍ୟାଯ୍ୟ ଦାବି। ସରକାର ଆଖି ଖୋଲିଥିବା ସଂଗ୍ରାମୀ ଯୁବବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଭେଜିଆ କଲୋନୀ ସ୍ଥାପିତ ହେଇ ସରକାରଙ୍କର ରିହାବିଲିଟେଟ୍ ପଲିସି ଅନୁଯାୟୀ ଥଇଥାନ କରାଯାଇଥିଲା। ଆଜିକୁ 40 ବର୍ଷ ହେଇଗଲା। 40 ବର୍ଷ ମଧ୍ୟରେ ଆମମାନଙ୍କର କ୍ଷୁବ୍ଧ ସମ୍ମାନ କରିବି। ସମସ୍ତେ ଡିଷ୍ଟାନ୍ସରେ ବସିଯାଆନ୍ତୁ। ସାର୍, ସାର୍, କ୍ଷମା କରନ୍ତୁ, କ୍ଷମା କରନ୍ତୁ ସାର୍। ଆଜାଦି, तुम ଲାଠି ମାରୋ ଆଜାଦି, ଆମେ ବୁଢ଼ୀ ପ୍ରଜା ଆଜାଦି, तुम ଜେଲ ଭरो, तुम डंडा मारो आजादी, हम नहीं।
ରାଜସ୍ୱ ଗ୍ରାମର ମାନ୍ୟତା ପାଇଥିବା ଏହି ଚାରିଖଣ୍ଡ ମୌଜାର ବାସିନ୍ଦା ଦୀର୍ଘ 40 ବର୍ଷ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି।
ସମାଧାନ କରିବା ପାଇଁ ନନ୍ ଅଫିସିଆଲି ଭାବେ ମୁଁ ବି 5000 ଟଙ୍କା, ମୁଖ୍ୟ ରାଜସ୍ୱ ଗ୍ରାମ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ବି 5000 ଜଣ ସଚେତନ ମୁଁ ବି ହେଉଛି, ମୁଁ ବି ଆଇନ ଛାତ୍ର। କୌଣସି ଲ ସମ୍ବନ୍ଧୀୟ ଜ୍ଞାନ ଆମକୁ ଆଉ ପ୍ରଶାସନ ଶିଖେଇବା ଆବଶ୍ୟକତା ନାହିଁ। କିନ୍ତୁ ଏତିକି କହିବି, ଆଜି ଆଇନକୁ ଆମେ ହାତକୁ ନେଇଛୁ, ସରକାର ଆମକୁ ବାଧ୍ୟ କରୁଛି ବୋଲି। ତେଣୁ ଆମର ପାରମ୍ପରିକ ଅଧିକାରକୁ ଆପଣମାନେ ଛଡ଼େଇ ନେବା ପାଇଁ କାହିଁକି ଚାହୁଁଛନ୍ତି? ଆପଣମାନଙ୍କୁ ଆମମାନଙ୍କୁ କାହିଁକି ନୋଟିସ୍ ଆମେ ଦେଇଛୁ ବିଡ଼ିଓଙ୍କୁ, ବିଡ଼ିଓ କ'ଣ ଜାଣିନାହାନ୍ତି? ସୋମବାର ଦିନ।
ଆଉ ଏହାର ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି 149 ନମ୍ବର ଜାତୀୟ ରାଜପଥରେ।
ପ୍ରଶାସନ ସୁପାରିଶ କରିଛି। ଦୁଃଖର ବିଷୟ, ଆ ବିରୁଦ୍ଧରେ ଯେହେତୁ ଏଟା ମାନ୍ୟବର କୋର୍ଟଙ୍କ ପରିସର ଭିତରେ ଅଛି, ତା ବିରୁଦ୍ଧରେ ଆମେ ଅପିଲକି ଯାଇଛୁ। କିନ୍ତୁ ଆମର ମା ମାଟି, ଭିଟା ମାଟିକୁ ଆମେ
ଢେଙ୍କାନାଳରୁ ଦିବାନୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।